ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ପ୍ରୟାଗ। କାଲି ପରି ଲାଗେ ଏସବୁ ମୋତେ। ସାଥ୍ କରିବାକୁ କେତେ ଯେ ନେହୁରା ନ ହେଇଥାନ୍ତି ମୋତେ। କେତେ ଥର ତାଙ୍କ ପ୍ରେମ ପତ୍ରକୁ ତାଙ୍କ ଆଗରେ ଚିରି ନ ଦେଇଛି। ଆଜି ଏକାନ୍ତରେ ମୁଁ ବସି ବସି ବିଗତ ଦିନର ଚିତ୍ରପଟ ଗୁଡ଼ିକ ଆଖି ସାମ୍ନାକୁ ଚାଲି ଆସୁଥାଏ ମୋର। ମୁଁ ଯେ ଚିନ୍ତିତ କଲେ କ'ଣ ହେବ? ବୋହିଗଲା ପାଣି କ'ଣ ଆଉ ଫେରିଆସେ? ସେଦିନ ଗୁଡ଼ିକ ମୋ ଭାଗ୍ୟରେ ଆଉ ଦେଖା ହେବ? ଶ୍ରାବଣର ବର୍ଷା ଛାଡ଼ିବାର ନାଁ ଧରୁନଥାଏ। କଲେଜରୁ ଘର ମୁହାଁ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଅଜାଡ଼ି ପକାଉଥାଏ। ଛତାଟା ଧରି ଠିଆ ହେଇଥାଏ ବସ୍ ଅପେକ୍ଷାରେ। ଗୋରା ତକ୍ ତକ୍ ଚେହେରାକୁ ଲମ୍ବା ଲମ୍ବା ବେଣୀ ଯେ ପଡ଼ିଥାଏ ଅଣ୍ଟା ତଳକୁ। ଛତା ତ ବୋଲ ମାନୁ ନଥାଏ ସେ ବର୍ଷାରେ। ପିନ୍ଧା ବସ୍ତ୍ର ପୁରା ଓଦା, ଯାହା ପୁଣି ଛପି ହେଇଯାଉଥାଏ, ଦେହରେ ଲାଖି ଯାଉଥାଏ। କେତେ କାହାର ଆଖି ସେହି ଚେହେରାଟି ଉପରେ। ଭାରି ଲାଜ ଲାଗୁଥାଏ ମୋତେ ସେଠି ଠିଆ ହେବାକୁ। ଆହୁରି ମନରେ ଭୟ ମଧ୍ୟ ଥାଏ। ସେତିକି ବେଳେ ଜାଣିଲା ପରି ମୋତେ ଆଢ଼ୁଆଳ କରି ଠିଆ ହେଲେ ଆସି ସେ ଗୋଟେ ପୁଅ। ମନେ ମନେ ଠାକୁରଙ୍କୁ ଧନ୍ୟବାଦ ଦେଖାଉଥାଏ ମୁଁ। ବର୍ଷା ପାଇଁ ବସ୍ର ଗମନାଗମନ ବହୁତ କମ୍ ଥାଏ ସେଦିନ। କିଛି ସମୟ ପରେ ଆସିଥାଏ ବସ୍। ହେଲେ ଯିବାକୁ ବହୁତ ଲୋକ ଠେଲା ପେଲା ହେଇଥାନ୍ତି ଭିଡ଼କୁ ଯିବାକୁ, ଭିତରକୁ ଯିବାକୁ। ସେଇ ପିଲାଟି ଆଗ ଉପରକୁ ଯାଇ ସିଟ୍ରେ ବସିଥାଏ। ସେଇ ଠେଲା ପେଲାରେ ମୁଁ ମଧ୍ୟ ପ୍ରବେଶ କରିଥାଏ। ମୋତେ ଦେଖି ଠିଆ ହେଇଗଲା ଆଉ ସିଟ୍ଟା ତାଙ୍କ ତରଫ ଅଫର୍ କଲେ। ମୁଁ ମଧ୍ୟ କହିଲି, ଆପଣ ବସନ୍ତୁ, ମୁଁ ଏଠି ଠିକ୍ ଅଛି। ହେଲେ ସେ ମାନିବାକୁ ନାରାଜ। ବାଧ୍ୟରେ ବସିଲି ସେ ସିଟ୍ରେ ମୁଁ। ସେ ପ୍ରତିଦିନ ଆମ ଷ୍ଟପେଜରୁ ପୂର୍ବ ଷ୍ଟପେଜରେ ସେ ପୁଅଟି ଓହ୍ଲାଉଥାନ୍ତି। ମୁଁ ଓହ୍ଲାଇ ଗହୀର ଡେଇଁ ପହଞ୍ଚି ଯାଇଥାଏ ଘରେ। ସେତେବେଳକୁ ସନ୍ଧ୍ୟା। ବର୍ଷା ରାତି ବୋଲି ଷ୍ଟାଣ୍ଡରେ ଅପେକ୍ଷା କରିଥାନ୍ତି ମୋ ବଡ଼। ଆଜିକାଲି ଦୁନିଆକୁ ତାଙ୍କୁ ଭାରି ଡର ଥାଏ। ଯେଉଁଠି ଦେଖି ଝିଅଙ୍କ ପାଇଁ ବିପଦ। ସବୁ ଛକରେ ଗଣ୍ଡା ଗଣ୍ଡା ପିଲା ବସିଥିବେ। ତାରି ଭିତରେ ଭଲ ବା କିଏ ପୁଣି? ତାରି ଭିତରେ ନିଶା ଖୋଜା ପିଲା ଥାଆନ୍ତି। ସବୁଠିକି ଡର। ବର୍ଷା ଭିଜା ଜ୍ୱର ହେଇଥାଏ ମୋତେ। ତାପର ଦିନକୁ କଲେଜ ବନ୍ଦ ଥାଏ ମୋର। ଜ୍ୱର ଛାଡ଼ୁ ଛାଡ଼ୁ 2-3 ଦିନ। 3 ଦିନ ପରେ କଲେଜ ଯାଇଥାଏ ମୁଁ। ସେହି ଫେରିବା ସମୟକୁ ଅପେକ୍ଷା ବସ୍ ଷ୍ଟାଣ୍ଡରେ ମୋ ପାଖେ ଆସି ଠିଆ ହେଇଯାଆନ୍ତି। ମୋର ନ ଆସିବାର କାରଣ ବୁଝନ୍ତି ମୋ ଠାରୁ। ପ୍ରଥମେ ପ୍ରଥମେ ମୁଁ ବହୁତ ରାଗ ଲାଗୁଥାଏ ମୋତେ। ଏ ଗୋଟେ ପୁଅଟେ ଏମିତି ଉପରେ ପଡ଼ି ମିଶୁଛନ୍ତି ବୋଲି ଭାବୁଥାଏ ମୁଁ। ମୋ ମୁହଁକୁ ବାରମ୍ବାର ସେଠି ଅନେକ ପିଲା ଚାହାନ୍ତି। ଆଉ କିଏ କିଏ କାନ ପାଖରେ କହିଦେଇଯାଆନ୍ତି, କ'ଣ ଦିଶୁଛ ତମେ କି ଆଖି ତୁମର ପୁରା ହୃଦୟକୁ ହାଣି ଦେଉଛି। ମନେ ଭାରି ଡର ଲାଗୁଥାଏ, ହେଲେ ପାଟିରେ ଚୁପ୍ କରି ବସିଥାଏ ମୁଁ। ଦିନେ ଏମିତି ଏମିତି ଆଡ଼ୁ ସାଡ଼ୁ କହିଲା ଭିତରେ ମୋତେ ସେ ପୁଅଟି କାନରେ ପଡ଼ିଥାଏ। ସେ ପୁଅଟି ସେ ପିଲାକୁ ଧମକାଇ କହିଲା, ତୁମର କ'ଣ ମା ଭଉଣୀ ବୋଲି କେହି ନାହାନ୍ତି? ଖରାପ ଲାଗୁନି ଏମିତି ଝିଅମାନଙ୍କୁ କହିବାକୁ? ବହୁତ ଯୁକ୍ତିତର୍କ ହେଇଥାଏ ସେମାନଙ୍କ ଭିତରେ। ଏମିତିକି ହାତାହାତି ପର୍ଯ୍ୟନ୍ତ କଥା ଚାଲି ଯାଇଥାଏ। ମୋର ସେ ସବୁ ଦେଖି ଗୋଡ଼ ହାତ ଥରୁଥାଏ ଲାଗିଥାଏ। କିଛି ଲୋକ ପଶି ସମାଧାନ କରନ୍ତି ତାଙ୍କ କଥାକୁ। ବସ୍ କେହ ଆସି କହିଲା, ବସ୍ରେ ବସିଥାଅ, ସିଟ୍ଟେ ପାଖାପାଖି ହେଇ। ତା ଭିତରେ ମୋ ନାଁ ଆଉ ମୁଁ କ'ଣ ପଢ଼ୁଛି ମୁଁ ବୋଲି ପଚାରନ୍ତି ବସନ୍ତି ସେ। ରଶ୍ମିତା ବୋଲି କହିଲି। ତାଙ୍କ ନାଁଟି ପଚାରିଲି ମୁଁ। ତାଙ୍କ ନାଁ ଅନଲ ବୋଲି କହନ୍ତି ମୋତେ ସେ। ଆମ ଗାଁ କଥା ଶୁଣି ଜାଣି ପଚାରନ୍ତି ଆମ ଘର ତାଙ୍କ ଗାଁଠାରୁ ମୋଟେ 3 କିଲୋମିଟର ଦୂରତ୍ୱ। ଏବେ ମୋର ବିଏ ପଢ଼ିଲା ବେଳକୁ ସେ ନୂଆ ନୂଆ ଜଏନ୍ କରନ୍ତି ତା ହାଇସ୍କୁଲରେ ଶିକ୍ଷକ। ସେ ଚାଲିଯାଆନ୍ତି ତାଙ୍କ ଛକ ଓହ୍ଲାଇ, ମୁଁ ଚାଲିଯାଏ ତାଙ୍କ ରାସ୍ତାକୁ। ମୁଁ ସେ ବୁଲି ବୁଲି ଯାଏ। ମୋତେ ଭାରି ଭଲ ଲାଗନ୍ତି ସେ। ହେଲେ ଜାତିରେ ଥାଆନ୍ତି କରଣ। ମନରେ ଅସରନ୍ତି ସ୍ୱପ୍ନ ଥାଏ ତାଙ୍କ ପାଇଁ। ହେଲେ ସବୁ ମୁଁ ଜାଣିଥାଏ କେବଳ ଭସା ବାଦଲ ପରି। ଅତି ଭଦ୍ର, ଅମାନିଆ ଆଉ ସୁନ୍ଦର ବି କିଛି କିଛି କମ୍ ନୁହନ୍ତି ସେ। ମନରେ ଟିକେ ଅହଙ୍କାର ନଥିବାର ଜଣାଯାଆନ୍ତି। ତାଙ୍କର ଫେରିବାକୁ ମୋର ଫେରିବା ସମୟ ଏକା ଥାଏ। ସବୁଦିନ ଭିତରେ ଦିନେ ତାଙ୍କ ମନ କଥା ଖୋଲି କହିଲେ ମୋତେ, ଯଦି କୌଣସି ଆପତ୍ତି ନଥିବ ମୁଁ ତୁମକୁ ଗୋଟେ କଥା ପଚାରିପାରିବି? ମୁଁ ମଧ୍ୟ ଶୁଣି କହିଥାଏ, ହଁ ପଚାରନ୍ତୁ। ଅତି ଭଦ୍ର ଆଉ ମାର୍ଜିତ ଭାବେ ମୋତେ ତୁମେ ଭାରି ଭଲ ଲାଗ, ବିବାହ କରିବ ମୋତେ? ସେଦିନ ତାଙ୍କ ପାଟିରୁ ଏକଥା ଶୁଣି ମୋ ଦେହଠାରୁ ମୁଣ୍ଡ ଯାଇ ଗୋଟିଏ ନିଆଁ ପିଣ୍ଡୁଳାଟେ ବୁଲି ଚାଲୁଥାଏ। ଗୋଡ଼ ହାତ ଥରିବାକୁ ଲାଗିଲା। କିଛି ବି ଉତ୍ତର ଦେଇପାରିବା ଅବସ୍ଥାରେ ନଥାଏ ମୁଁ। ମୁଁ ବାଧ୍ୟରେ କହିଥାଏ, ତାପରେ ହେ ମୋତେ ଏବେ ବାହା ହେବାର ନାହିଁ, ଅପେକ୍ଷା କରିବି। ମୋ ବା ବନ୍ଦରେ ମଧ୍ୟ ରହିଥାନ୍ତି। ମୁଁ ଥାଏ ଆଉ ଅବାକ ହେଇଥାଏ ମୁଁ। ସେ ଚାଲିଯାଆନ୍ତି ମୋ ଆଖିରୁ।
ଚାଲିଯାଆନ୍ତି ମୋ ଆଖିରୁ ନିଦ ହଜେଇ। ପହଞ୍ଚିଥାଏ ମୋ କାନକୁ ହୃଦୟ ପର୍ଯ୍ୟନ୍ତ ତାଙ୍କ କଥା ଗୁଡ଼ିକ ବାରମ୍ବାର ବାଜୁଥାଏ। ରାତି ଦିନ ରାତି ସାରା ନିଦ ନଥାଏ ମୋତେ। କାହାକୁ କହିବି ମନଟା ହାଲକା ହେବ ବୋଲି ଭାବୁଥାଏ, ହେଲେ କେହି ବି ନଥାନ୍ତି ପାଖରେ। ମୋ ନନା ଆଉ ଭାଉଜ ବଡ଼ ଜାତିର ବିରୋଧୀ ଥାଆନ୍ତି ସେତେବେଳେ। କାହାକୁ ବି କିଛି ନ କହି ଚୁପଚାପ ତା ରହିଥାଏ। ପୁଣି ପରଦିନ ଚିଠିଟିଏ ଦେଇ ଦେଇ କହିଲେ, ଏ ଚିଠିର ଉତ୍ତର ଏମିତି ଲେଖିବ କରି ମୋତେ ଦେବ। ଚିଠି ପଢ଼ି ମୁଁ ଭାବି ନଥାଏ ମୋ ପାଇଁ ଏତେ ଭଲ ପାଇବା ତାଙ୍କ ହୃଦୟରେ ବୋଲି। ହେଲେ କ'ଣ ହେବ, ମୁଁ ଚାହୁଁନଥିଲି ମୋ ପାଇଁ ଘରେ ଅଶାନ୍ତିର ଝଡ଼ ସୃଷ୍ଟି ହେଉ ବୋଲି। ସେ ରାତିଟି ସାରା ତାଙ୍କ କଥା ଭାବି ଭାବି ଚିଠିଟିଏ ଲେଖିଥାଏ, ଯାହାକି ତାଙ୍କ ପ୍ରେମ ପ୍ରସ୍ତାବକୁ ଅନଗ୍ରହ ଥାଏ। ତାପର ଦିନ ଚିଠିଟିକୁ ଦେଇଥାଏ। ସେଠୁ ଜୀବନର ମୋଡ଼ ପୂରାପୂରି ବଦଳିଗଲା ମୋର। ଏମିତି କେଉଁଦିନ ନାହିଁ ତାଙ୍କୁ ମୁଁ ମନେ ନ ପକାଇଛି ବୋଲି। ସତେ ଯେମିତି ମନରେ ଗୋଟିଏ ସ୍ଥାନ ନେଇଯାଇଥିଲେ ମୋର। ତା ଭିତରେ ବିଏ ସରିଥାଏ ମୋର। ମୋ ପାଇଁ ବାହାଘର ଖୋଜା ଚାଲୁଥାଏ। ତା ଭିତରେ ବିବାହ ବି ଠିକ୍ଠାକ୍ ମଧ୍ୟ ହେଇଯାଇଥାଏ। ମୋର ବିବାହ ହେଇଗଲା ଜଣେ ବ୍ୟାଙ୍କ ମ୍ୟାନେଜର ସହ। ତାଙ୍କ ଚାକିରି ଥାଏ କଟକରେ। ବିବାହଘର 2 ବର୍ଷ ପରେ ଗୋଟେ ପୁଅ ହେଇଥାଏ ମୁଁ ଆମର। ସେ ସମୟରେ ଥାଏ ଆମ ମୋ ଘରେ। ହଠାତ୍ ଦିନେ ଖବର ଆସିଥାଏ, ଅର୍ଜେଣ୍ଟ କଟକ ବଡ଼ ମେଡ଼ିକାଲ ଯିବାକୁ ହେବ। ଭାଇନା ମୋର ଯାଇ ପହଞ୍ଚିଲେ ସେଠି। ହେଲେ ମୋ ସ୍ୱାମୀଙ୍କ ଅବସ୍ଥାକୁ ଦେଖି ବିଶ୍ୱାସ କରିପାରୁନଥିଲେ ମୋ ଆଖି। ମୋତେ ଗୋଟେ ବଡ଼ ଦୁର୍ଘଟଣା, ପୁରା କୋମାରେ ସେ ଥାଆନ୍ତି। କିଛି ଦିନ ପଡ଼ନ୍ତି କୋମାରେ, ହେଲେ ସବୁ ଚେଷ୍ଟା ବିଫଳ ହେଇଯାଇଥାଏ। ମୋତେ ଏକା କରି ଚାଲିଯାଆନ୍ତି ସବୁଦିନ ପାଇଁ। ଆଜି ମୋର ଖାଲି ସେ ଭାବନାରେ, ତା ବ୍ୟତୀତ ଆଉ କିଛି ନଥାଏ। ସବୁ ସେଇ ପୁଅ ମୁହଁକୁ ଚାହିଁ ଛାଡ଼େ, ଆଉ କିଛି ନଥାଏ ମୋର। ଯାହା ହେଇଗଲା ତାହା ମୋ ଭାଗ୍ୟ ଦୋଷ ନିଶ୍ଚୟ। ଏଇ ପୁଅ ମୋର ସବୁକିଛି। ତାକୁ କେମିତି ପ୍ରତିଷ୍ଠା କରିବି, ଗଢ଼ିବି, ସେହି ଚିନ୍ତା କରିବା ପଡ଼ିବ ମୋତେ। ଆ ଭିତରେ 5 ବର୍ଷ ବିତି ଯାଇଥାଏ। ମୋତେ ଗୋଟେ ଦିନ ଦିନସାରା ମୂଷଳ ବର୍ଷା ନା ହେଉଥାଏ ଛାଡ଼ିବାର। ବ୍ୟାଙ୍କରେ କ୍ଲରିକାଲ ପୋଷ୍ଟରେ ହଠାତ୍ ଆସି ବାଟରେ ଦେଖା ହେଇଗଲା ଅମ୍ଲାନଙ୍କ ସହ। ମୋତେ ଦେଖି ପାଖକୁ ଆସନ୍ତି ଆଉ ଭଲମନ୍ଦ ଖବର ବିଷୟରେ ବୁଝନ୍ତି ମୋଠାରୁ। ମୁଁ ମଧ୍ୟ ତାଙ୍କ ପରିବାର ବିଷୟରେ ପଚାରିଥାଏ। ହେଲେ ଜଣାଲା ଯେ ସେ ଏବେ ଅବିବାହିତ। ଆଉ କହନ୍ତି, ମନରେ ଭଲ ପାଇବା ଜୀବନରେ ଗୋଟେ ଥର ହେଇଥାଏ। ମୁଁ ଯାହାକୁ ବାହା ହେବି, ଯଦି ତାକୁ ଭଲ ନ ପାଇପାରିବି, ତେବେ ମୁଁ ତା ପାଇଁ ବଡ଼ ଅପରାଧୀ ପାଲଟିଯିବି। ତାଙ୍କ କଥା ଶୁଣି ମୋ ଆଖିରୁ ଲୁହର ବର୍ଷାକୁ ବାହାରର ବର୍ଷା ମିଶି ଏକାକାର ହେଇଯାଉଥାଏ। ଏମିତି ବି ନିଃସ୍ୱାର୍ଥପର ଭଲ ପାଇବା ଲୋକ ଅଛନ୍ତି ଭାବି ବିଶ୍ୱାସ କରିପାରୁନଥାଏ ମୁଁ। ସେ ସିନା ସେଦିନ ମୋ ଠାରୁ ତାଙ୍କ ପାଇଁ ପ୍ରସ୍ତାବର ସ୍ୱୀକୃତି ମାଗିଥିଲେ, ହେଲେ ଆଜି ମୁଁ ଜାତିକୁ ପ୍ରଥା କରି ଆଜି ତାଙ୍କ ହାତ ଧରି ଖୁସିରେ ଚାଲିଯାଇଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.